ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ଆମେ ପୂର୍ବରୁ ପ୍ରସ୍ତୁତି କରିସାରିଛୁ। 25ରୁ 28 ତାରିଖ ପର୍ଯ୍ୟନ୍ତ କିଭଳି ମଧୁବାବୁଙ୍କ ଜୟନ୍ତୀ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯିବ, ସେଥିପାଇଁ ଆଜି ପୂର୍ଣ୍ଣାଙ୍ଗ ବୈଠକ ସାଲେପୁର ବଜାର କମିଟିଠୁ ନେଇକି ସମସ୍ତ ଯେଉଁ ଅନୁଷ୍ଠାନମାନେ ଅଛନ୍ତି, ସମସ୍ତ କର୍ମକର୍ତ୍ତାକୁ ଡାକିକି ଆମେ ଆଲୋଚନା କରିଥିଲୁ ଏବଂ କିଭଳି ଭାବରେ ଏ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଇପାରିବ ଏବଂ ତାକୁ ଗଣପର୍ବରେ କିଭଳି ପାଳନ କରାଯାଇପାରିବ ଏବଂ ମଧୁବାବୁଙ୍କର ବାର୍ତ୍ତାକୁ ସାରା ବିଶ୍ୱରେ କେମିତି ପହଞ୍ଚାଯାଇପାରିବ ଏବଂ ତାଙ୍କର ଯେଉଁ ବିଶ୍ୱସ୍ତରୀୟ ନେତୃତ୍ୱକୁ ମଧ୍ୟ ଆମେ କେମିତି ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା, ୟାକୁ ନେଇ ଆମର ଆଲୋଚନା ହେଇଛି। ଏବଂ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଭଲ, ବହୁତ ଭଲ ଭାବରେ ହେବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତ ବ୍ୟକ୍ତିବିଶେଷ ସେଥିରେ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତେ ସହଯୋଗ କରିବେ। ଏବଂ ମୋର ଦୃଢ଼ ଆଶା, ଇଏ ଗୋଟେ ଅତ୍ୟନ୍ତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବ ଏବଂ ମଧୁବାବୁଙ୍କ ବାର୍ତ୍ତାକୁ ଆମେ ସଫଳ ଭାବରେ ସାରା ଦେଶରେ ଏବଂ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା, ସେ ବିଶ୍ୱାସ ମଧ୍ୟ କରୁଛୁ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।